ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଚୁନା ଚୁଙ୍ଗୁଡ଼ି ତରକାରୀ। ତା ପାଇଁ ମୁଁ ଏଠି କଡ଼ାଇ ବସେଇ ନେଇଛି। କଡ଼ାଇ ଆମର ଗରମ ହେଇଯାଇଛି। କିଛି ସୋରିଷ ତେଲ ନେଇଯିବା। ଏଠି ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ନେଇଛି ଆଉ ମୁଁ 500 ଚିଙ୍ଗୁଡ଼ି ନେଇଛି। ଆମେ ଏବେ ଚିଙ୍ଗୁଡ଼ି ଦେଇ ନେବା। ଏଠି ଆମର ଚିଙ୍ଗୁଡ଼ି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଯେଉଁ ଚିଙ୍ଗୁଡ଼ି ଅଛି ତାକୁ ଆମେ ଏବେ ଏହିପରି ଭାଜି ନେବା। ଏଠି ମୁଁ ମସଲା ପାଇଁ ସଜାଡ଼ି ନେଇଛି 2ଟା ଟମାଟୋ, 2ଟା ପିଆଜ, ଗୋଟେ ତେଜପତ୍ର, 2ଟା ରସୁଣ, କିଛି ଜିରା ଆଉ ଅଦା ଆଉ 2ଟା ଲଙ୍କା। ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏବେ ସବୁ ଚିଙ୍ଗୁଡ଼ିକୁ କଡ଼ାଇରୁ କାଢ଼ି ନେବା। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଆମେ ଏବେ କାଟିକି ରଖିଥିବା ଆଳୁକୁ ନେଇଯିବା। ଆଉ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଆମର ଆଳୁ ଭାଜି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ କିଛି ଚିନି ନେଇଯିବା, କିଛି ଜିରା ନେଇଯିବା ଆଉ ବାଟିକି ରଖିଥିବା ମସଲାକୁ ନେଇ ମସଲାକୁ ଭଲ ଭାବରେ କଷି ନେବା ଆଉ ତାକୁ କଭର କରିକି ଛାଡ଼ିଦେବା। ମସଲାଟା ତା ଭିତରେ କଷି ହେବ ଆଉ ସିଝିବ ବି। ଏଠି ଆମର ମସଲା କଷି ହେଉଛି। ଆମେ ଏବେ ସବୁ ଶୁଖା ମସଲା ନେଇଯିବା। ମୁଁ ଶୁଖା ମସଲାରେ ନେଇଛି ହଳଦୀ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର, ମିଟ୍ ମସଲା, ଲୁଣ। ତାକୁ ଆମେ ଏବେ ସବୁ ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲା କଷି ଆସିଲାଣି। ଆଉ ଟିକେ ତାକୁ କଷି ନେବା। ଏଠି ଭଲ ଭାବରେ ମସଲା କଷି ହେଇଛି। ଭାଜିକି ରଖିଥିବା ଆଳୁକୁ ଦେଇ ନେବା ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ସବୁ ଦେଇ ନେବା ଆଉ ତାକୁ ଆମେ ଏବେ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ମୁଁ ଏଠି ମସଲା ସାଙ୍ଗରେ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ କଷି ନେଇଛି। ଆମେ ଏବେ କିଛି ଗରମ ପାଣି ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ନେଉଛି ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କଭର କରିକି ଛାଡ଼ିଦେବା। ଆ ଭିତରେ ଯେମିତି ଆଳୁଟା ଆମର ଭଲ ଭାବରେ ସିଝିଯିବ। ଏଠି ଆମର ତରକାରୀ ଭଲ ଭାବରେ ଫୁଟିଲାଣି, ଦେଖିପାରୁଥିବେ। ଏଠି ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ କିଛି କସ୍ତୁରୀ ମେଥି ଦେଇଦେବା ଆଉ କିଛି ଗରମ ମସଲା ନେଇଯିବା ଆଉ ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଏଠି ଆମର ଚୁନା ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଯାଇଛି ଆଉ ଏଇ ତରକାରୀଟା ବେଶୀ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।